ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଡିସ୍କସନ୍ ପୂର୍ବରୁ ତମମାନଙ୍କୁ କହି ରଖୁଛି, ଏ ସିରିଜରେ ତମମାନଙ୍କୁ ଅତି କମରେ 70ରୁ 80ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏବଂ ଟେଷ୍ଟ 3 ପିଲାମାନେ, ଏଥିରେ ଆମେ ଡିସ୍କସନ୍ କରିବା ଟପିକ୍ ଯାହା ବି ରହିବ, ଯେମିତିକି ପ୍ରେଜେଣ୍ଟ ସିମ୍ପଲ ଆମେ କହିପାରିବା, ତା ସହିତ present simple positive negative question କିଛି ରହିବ, ଭର୍ବସ୍ ମାନେ କୌଣସି ଜବ୍ ଯେମିତିକି ଫ୍ୟାକ୍ଟ କିମ୍ବା କୌଣସି ଆକ୍ସନ ଭର୍ବ ଉପରେ କିଛି କ୍ୱେଶ୍ଚିନ୍ ରହିବ, ତା ସହିତ ପର୍ସନାଲ ପ୍ରୋନାଉନ୍ ଏବଂ ପଜେସିଭ ଆଡଜେକ୍ଟିଭ ମଧ୍ୟ କିଛି କ୍ୱେଶ୍ଚିନ୍ ରଖିବା। ଚାଲନ୍ତୁ ପିଲାମାନେ, ଏବଂ ଗୋଟେ କଥା କହି ରଖୁଛି, ଆଲୋଚନା ବେଳେ ତୁମମାନଙ୍କୁ ଗୋଟେ କଥା ପିଲାମାନେ ମନେ ରଖିବ, ଗୋଟେ ଟେନ୍ସର ଗୋଟେ ପ୍ରପର ଲେକ୍ଚର ତୁମମାନଙ୍କୁ ଅଲରେଡି ପ୍ରୋଭାଇଡ କରିଦେଇଛି ମୁଁ। ଓକେ, 12ଟି ଭିଡ଼ିଓ ଅଛି, ତମମାନଙ୍କୁ ସମ୍ପୂର୍ଣ୍ଣ ଟେନ୍ସ କ୍ଲିୟର ହେଇଯିବ। ଓକେ, ଚାଲ ଡିସ୍କସନ କରିବା ପିଲାମାନେ। Question number 1। Question 1 ପିଲାମାନେ, ମୁଁ କଣ ପଚାରୁଛି? She dash a uniform. ଏଥିରେ ପିଲାମାନେ କିଛି ରକେଟ ସାଇନ୍ସ ଆମର ଲଗେଇବାର ନାହିଁ, ଓନ୍ଲି ଦେଖିବାର ଅଛି ବ୍ୟବହାର କରାଯାଇଛି ସି। ପିଲାମାନେ ମନେ ରଖିବା ଦରକାର, ସି ହଉ କିମ୍ବା ହି ହଉ କିମ୍ବା it, okay, he, she, it, ଆମେ ଆ ପାଖରେ ଭର୍ବର ଏସ୍ ଇ ଏସ୍ ଫର୍ମ ଲଗେଇବା। ଭର୍ବ ପ୍ଲସ୍ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଯାହା ହଉ ବ୍ୟବହାର କରାଯାଏ। ସେମିତି ଆମେ କହିବା I, you, ଦେ ଆଉ we ପାଖରେ ଭର୍ବ ୱାନ୍ ଫର୍ମ କରିବା ଓନ୍ଲି, ଯେମିତିକି ସ୍ପିକ୍ ହଉ, ଓକେ, ତାପରେ ଟକ୍ ହଉ, କେବଳ ଭର୍ବର ବେସ୍ ଫର୍ମ ଯୋଉଥିରେ ଆମେ କହିପାରିବା ଏସ୍ ଏସ୍ ଲାଗି ପାରିବ ନାହିଁ। କାହା ପାଖରେ? I, you, ଦେ ଆଉ ୱି ପାଖରେ। ଏତିକି ତମମାନଙ୍କୁ ସେନ୍ସ କ୍ଲିୟର କରିବାର ଅଛି। ତ ଯେହେତୁ ପିଲାମାନେ ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ସି ଡ୍ୟାସ୍ ଏ ୟୁନିଫର୍ମ, ତମେ ଅପସନ ଏ ଦେଖୁଛ, ଆମେ ସି ପାଖରେ ଏସ୍ ଏସ୍ ଲଗା ଅଛି କି ନାହିଁ? ଟୁ ଇୟର ପିଲାମାନେ, ଟୁ ଆମେ ବ୍ୟବହାର କରିପାରିବା ନାହିଁ, କାହିଁକି ନା ଇଏ ହଉଛି ସବଜେକ୍ଟ ଫର୍ମାଟ ରହୁଛି କଣ? Subject plus V1 plus object sense, ଯୋଉଟାକି ପ୍ରେଜେଣ୍ଟ ସିମ୍ପଲ ଆଫର୍ମେଟିଭ ସେଣ୍ଟେନ୍ସ। ତ ଟୁ ଇୟର ପିଲା ଲାଗିପାରିବନି, will ହବନି। ହେଉଛି ଆନ୍ସର ଅପସନ ନମ୍ବର ଡି। ପିଲାମାନେ ଏଠି କଣ ଲେଖିଲେ କି ସାର୍ ସବଜେକ୍ଟ V1 subject? ମୁଁ ତମମାନଙ୍କୁ କହି ରଖୁଛି, ଇଏ ହେଉଛି ଆଫର୍ମେଟିଭ ସେଣ୍ଟେନ୍ସର ସେନ୍ସ ସିମ୍ପଲ ପ୍ରେଜେଣ୍ଟର। ଯଦି ଆମେ ନେଗେଟିଭ ପିଲାମାନେ ଦେଖିବା, ସେମିତି ରହିବ। ତମମାନେ ମନେ ରଖ, ମାନେ ଦେଖ, ସେନ୍ସ ପିଲାମାନେ ଗୋଟେ କ୍ଲିୟର କରିବାକୁ ହେଲେ ତମମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ। ଯଦି ଧ୍ୟାନ ଅଛି ତାହେଲେ ପିଲାମାନେ ତମମାନଙ୍କ ମାଇଣ୍ଡରେ କ୍ଲିୟର ରହିପାରିବ। ତାପରେ ପ୍ରେଜେଣ୍ଟ ସିମ୍ପଲ ପିଲାମାନେ ଗୋଟେ କଥା କଣ ନା କିଛି ଇମ୍ପୋର୍ଟାଣ୍ଟ କହିପାରିବି, ଯେମିତିକି ଭାବିନିଅ କିଛି to show permanent fact ପାଇଁ ଆମେ ୟୁଜ କରିବା। ତାପରେ ଏକ ନମ୍ବର ପଏଣ୍ଟ, ଦୁଇ ନମ୍ବର ଆମେ କହିବା, ମୁଁ ତମମାନଙ୍କୁ ଖାଲି ଗୋଟେ ଗୋଟେ ପଏଣ୍ଟରେ କହି ରଖୁଛି, କିଛି ହାବିଚୁଆଲ ଆକ୍ସନ ବି ହେଇପାରିବ, ହାବିଚୁଆଲ ଆକ୍ସନ ବି ହେଇପାରିବ। ତା ସହିତ ପିଲାମାନେ କହିପାରିବା କିଛି ରିକରିଂ ଆକ୍ଟ, ମାନେ ବାରମ୍ବାର କୌଣସି କାମ ଆମେ କରୁଥିବ, ରିକରିଂ କିଛି ଆକ୍ଟ ହେଇପାରିବ, ଯୋଉଥିପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲର ସେନ୍ସକୁ ୟୁଜ କରିପାରିବା। କିଛି ମ୍ୟାଥମେଟିକ୍ସ କିମ୍ବା ସାଇଣ୍ଟିଫିକ ଫ୍ୟାକ୍ଟ ମଧ୍ୟ ପିଲାମାନେ ହେଇପାରିବ, ଯୋଉଟା ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। କୌଣସି ଟାଇମ ଡେଟ୍ ସେନ୍ସ ହେଇପାରିବ, କିମ୍ବା ଏମିତି କିଛି କିଛି ପିଲାମାନେ ଅଛି ଫ୍ୟାକ୍ଟ, ଯୋଉ ଯାହା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ବେଶୀ ଗୁରୁତ୍ୱ ଦେଇପାରିବା, ସେଥିପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ। ଓକେ, ଖାଲି ତମମାନଙ୍କୁ ନଲେଜ ପାଇଁ କହି ରଖିଲି, ଅଦରୱାଇଜ ଆମର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା ଚାଲନ୍ତୁ। ଓକେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କଣ ପଚାରିଛି? He dash his car every weekend. ଯେତେବେଳେ ପିଲାମାନେ ନେଗେଟିଭ ସେନ୍ସ ଆସିବ, ତମର ନେଗେଟିଭ ରୁଲ ମଧ୍ୟ କହିଦେବି। He dash his car every weekend. ପିଲାମାନେ ଆମେ ୱାଶ କରିପାରିବା। ହି ପାଖରେ କଣ କହିଥିଲି? ସବୁବେଳେ ମନେ ରଖିବ, ହି, ସି, ଇଟ୍ ପାଖରେ ଆମେ ଏସ୍ କିମ୍ବା ଇଏସ୍, ଆଇଏସ୍ କିମ୍ବା ଯୋଉଟା ଆମର ବହୁବଚନ ସେନ୍ସ, ମାନେ ବହୁବଚନ ସେନ୍ସ ଗୋଟେ ଲାଗୁଥିବ କିନ୍ତୁ ସେ ୟୁଜ ହଉଥିବ ସିଙ୍ଗୁଲାର ନାଉନ ପାଖରେ ବା କହିବା ସିଙ୍ଗୁଲାର ପ୍ରୋନାଉନ ପାଖରେ। He dash his car every weekend. He wash ହବ, ୱାସେସ୍ ହବ, ୱାସିଂ ନା ୱାଜ? ପିଲାମାନେ ଏଥିରେ କିଛି ରକେଟ ସାଇନ୍ସ ଲଗେଇବା ନାହିଁ। Question number 2 option number ସିଧା ସିଧା ଦେଖାଯାଉଛି washes. Okay, question number 3, Rosemary dash three languages. Rosemary କଣ କରେ? କୁହେ। କେତେ ପ୍ରକାର ଲାଙ୍ଗୁଏଜ କୁହେ? ତିନି ଲାଙ୍ଗୁଏଜ। ପିଲାମାନେ, Rosemary speaks, option number A. Okay, A simple ପ୍ରେଜେଣ୍ଟରେ question କିଛି ତମମାନଙ୍କ ମାଇଣ୍ଡରେ କ୍ଲିୟର କରିବା ପାଇଁ। Question 4, my dad କୌଣସି ଟାଇମ ସେନ୍ସ କହିଥିଲି ପ୍ରତିଦିନ। ଏଠି ଯେତେବେଳେ ହାବିଚୁଆଲ ଆକ୍ସନ ଦେଖାଉଛି, ସେଟା ଆମେ କଣ ବ୍ୟବହାର କରିବୁ? ହାବିଚୁଆଲ ଆକ୍ସନ ଦେଖାଉଛି ନା, ଆମେ କଣ ବ୍ୟବହାର କରିବା ପିଲାମାନେ? ତାହା ହଉଛି ସବୁବେଳେ ସିମ୍ପଲ ପ୍ରେଜେଣ୍ଟର ସେନ୍ସକୁ ଆମେ ଆଣିବା।
କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ, ଅପସନ ନମ୍ବର ଦେଖ କୋଉଠି ଲେଖା ଥିବ ଷ୍ଟାଣ୍ଡସ୍ ଅପ୍। ଷ୍ଟାଣ୍ଡସ୍ ଅପ୍ କଣ ଠିଆ ହୁଏ ନା? ସେ କଣ ମାନେ ଚାହିଁଥାନ୍ତି ନା? ଜମ୍ପସ୍ କଣ ଡିଅନ୍ତି ନା? ଗେଟ୍ସ ଅପ୍ ପିଲାମାନେ ପ୍ରତିଦିନ ଠିଆ। My dad gets up, ପ୍ରତିଦିନ ସକାଳୁ ସକାଳୁ 7ଟାରୁ ଉଠନ୍ତି। Isabel is a flight attendant. She dash ପିଲାମାନେ, ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ହେଇଛି, ତାର ସେଠି ହାବିଚୁଆଲ ଆକ୍ସନ, ତାର ଅଭ୍ୟାସତା କାର୍ଯ୍ୟ। ସେ ସେଟା କଣ କରିବ? ଡେଲି ବେସିସରେ କରିବ। ମୁଁ ତମକୁ କହିଥିଲି କୌଣସି ଡେଲି ବେସିସ୍ କାମ ରିକରିଂ ହଉଥିବ, ବାରମ୍ବାର କାମ ପୁନରାବୃତ୍ତି ହଉଥିବ। ଓକେ, କ୍ୱେଶ୍ଚନ 5 ପିଲାମାନେ, ସର୍ଭ ହବନି, ଏସ୍ ଏସ୍ ନାହିଁ। ପୁରୁଷ ପିଲାମାନେ ଇନଫିନିଟିଭ କୌଣସି ସେନ୍ସ ଦରକାର ନାହିଁ। ହାଇ ପିଲାମାନେ ୟୁଜ କରିପାରିବା ନାହିଁ। ଅପସନ ସି ହେଉଛି serves. Okay, Isabel is a flight attendant. She serves passengers. Question number 6. Their son dash in this hospital. Their son ପିଲାମାନେ ଏଠାରେ କହିପାରିବା କାମ ହସ୍ପିଟାଲ ହେଇପାରେ। ବିଗିନ୍ସ ଆରମ୍ଭ ପିଲାମାନେ ସେନ୍ସ କଣ ଆରମ୍ଭ କରିବ ହସ୍ପିଟାଲ, ସେଟା ପିଲାମାନେ ସେନ୍ସ ନୁହଁ। ଷ୍ଟାର୍ଟ ପିଲାମାନେ କହିଲେ ଆରମ୍ଭ କରିବା, ବିଗିନ୍ସ କହିଲେ ଷ୍ଟାର୍ଟ କରିବା, କୌଣସି ଆମର ନୂତନ ଆରମ୍ଭ କରିବା, ଲାଇଫ ପସନ୍ଦ କରିବା। ପିଲାମାନେ ଠିକ ଅପସନକୁ ଦେଖ, ତମେ ଜାଣିପାରିବ ଯେ କ୍ୱେଶ୍ଚିନ୍ ଅଛି। ଅପସନ ଏ ହେଉଛି ରାଇଟ୍ ଆନ୍ସର, ୱାର୍କସ। ଏଠି କହିଥିଲା ଯୋଉ ଲେଖା ଥିଲା ସେକେଣ୍ଡ ପାର୍ଟରେ ଆମର ଜବ୍ ସେନ୍ସକୁ ଏଇ ସେଗୁଡାକ ବୁଝିପାରିଲେ? ଯୋଉ କ୍ୱେଶ୍ଚିନ୍ ଦେଖାଉଥିଲି ଦେଖୁଛ, ସେ ସେନ୍ସ କ୍ୱେଶ୍ଚିନ୍ ମୁଁ ଆଣିଛି। ଯିବା ପିଲାମାନେ, ଦେଖିବା next question, question number 7. James is a postman. He ଯେ ପୋଷ୍ଟମ୍ୟାନ ପିଲାମାନେ ତା କାମ କଣ? ଡେଲିଭରି କରିବା। କଣ କରିବା? ପୋଷ୍ଟକୁ ଯୋଉ ସବୁ ଆସିଥିବ, ଧର ଲେଟର ହଉ, ମନି ଅର୍ଡର ହଉ, ଯାହା ବି ହଉ, ସେ ତା ଯାହା ପାଇଁ ଆସିଛି, ଯୋଉ ଲୋକ ପାଇଁ ଆସିଛି, ତା ପାଖରେ ପହଞ୍ଚେ ତା କାମ। କ୍ୱେଶ୍ଚନ 7 ପିଲାମାନେ, ଅପସନ ନମ୍ବର ସି, ଡେଲିଭର୍ସ। ଏଇଠି ଦେଖିବ, Jenny's doctor. She dash ill people. Jenny's ପିଲାମାନଙ୍କର ଏଠି Jenny is a doctor. Jenny doctor, ସେ କଣ କରିବ? ରୋଗୀ କଣ କରିବ? ଭଲ କରିବ, ସେ ସେବା କରିବ ରୋଗୀକି, ମାନେ କହିପାରିବା ପ୍ରେସକ୍ରିପସନ ଦବ ବା ଆମେ କହିପାରିବା କିଛି କନକ୍ଲୁଜନ ଦବ, କିଛି ତାକୁ ଆଡଭାଇସ ଦବ, ଉପଦେଶ ଦବ, ତାର କାମ ଇଏ। ବୁଝିପାରୁଛ ନା ନାଇଁ? ଅପସନ ସି ପିଲାମାନେ କଣ? ନା, ସ୍ପିଚ୍ ନା, ହେଲ୍ପସ୍ ପିଲାମାନେ। Jenny's is doctor. She helps ill people. ଅସୁସ୍ଥ ଲୋକମାନଙ୍କୁ ସେବା କରେ। କ୍ୱେଶ୍ଚନ 9 ଦେଖିବା ପିଲାମାନେ। ଦେଖ, ୱେଟ୍ ପିଲାମାନେ, କ୍ୱେଶ୍ଚନ 9 ମୁଁ କଣ ପଚାରିଛି ଦେଖ। ପେନ୍ କଣ ପିଲାମାନେ ଇସ୍ୟୁ ହେଲା? ୱେଟ୍। କ୍ୱେଶ୍ଚନ 9 ପିଲାମାନେ, 9 ପଚାରିଛି, Burn dash in a flat in a Birmingham. କଣ ନାଁ ହେଇଛି? ବାର୍ମିଂହାମ। ଯାହା ହଉ, ବର୍ନ ପିଲାମାନେ dash in a flat in Birmingham. Lives, stands, has, wants. ପିଲାମାନେ, ଆମେ କହିପାରିବା ଯେତେବେଳେ କୌଣସି ଫ୍ଲାଟ୍ କଥା ପଡୁଛି, କୌଣସି ଘର କଥା ପଡୁଛି, ଆମେ ସେଠି ସେନ୍ସ କଣ ନବ? ଜଣେ ଲୋକ ରୁହେ, ବାସ କରିବା। ଷ୍ଟାଣ୍ଡସ୍ ହବନି। ହାସ୍ ପିଲାମାନେ ସେନ୍ସ କୌଣସି ଦର୍ଶଉନି, କାହିଁକିନା ଏଇଟା ଆମର ଗୋଟେ କହିପାରିବା ଆଜ ଅକ୍ସିଲାରୀ ଭର୍ବ ୟୁଜ ହେଇପାରିବ, ଗୋଟେ ଇନଫିନିଟିଭ ମଧ୍ୟ ୟୁଜ ହେଇପାରିବ, ଗୋଟେ ଆମେ କହିପାରିବା ମାନେ କୌଣସି ହେଇପାରିବ। ୱାନ୍ସ ପିଲାମାନେ ଠିକ ଲାଗୁନି, କାହିଁକିନା ଯେହେତୁ କୌଣସି ମାନେ କୋଶ୍ଚିନ୍କୁ ରିଲେଟେଡ କରିକି ଆନ୍ସର ସୁଟେବଲ ହୁଅନ୍ତୁ, ତ ୱାନ୍ସ ଆମେ ଲଗେଇ ପାରିବା ନାହିଁ। ତ ସ୍ୱାଭାବିକ କଥା ପିଲାମାନେ, question number option number A right answer, lives. Burn lives in flat in Birmingham. Question 10 ପିଲାମାନେ, Nancy uncle is a pilot. Nancy's uncle, Nancy uncle ଜଣେ ପାଇଲଟ। ସେ କଣ କରିବେ? ମାନେ ଯାତ୍ରା କରନ୍ତି, ଟ୍ରାଭେଲ କରିଥାନ୍ତି। ଆନ୍ସର ପିଲାମାନେ ଟ୍ରାଭେଲ, କୌଣସି କାମ ସେନ୍ସ କଣ ଦର୍ଶେଇବା। Okay, Nancy's uncle is a pilot. He travels all over the world. ପିଲାମାନେ, କୋଶ୍ଚିନ୍ର ଥିମକୁ ଆମର କେବଳ ବୁଝିବାର ଅଛି, କାହିଁକିନା ଯେହେତୁ ପିଲାମାନେ ଇଏ ହେଉଛି ଆମର question answer class, practice MCQ class, ତେଣୁକରି ସେତିକି ମୁଁ ବେଶୀ ତମମାନଙ୍କୁ ବୁଝଉନି, କେବଳ କି ପଏଣ୍ଟସ କହିବି, ତା ସହିତ ଆନ୍ସର କହିକି ମୁଁ ଚାଲିଲି। ଓକେ, ତମମାନଙ୍କୁ ଯଦି କିଛି ବି ଡାଉଟ୍ ରହୁଛି, ରିକ୍ୱେଷ୍ଟ କରିବି ତମମାନେ ପ୍ରଥମେ ଆମର ଟେନ୍ସ ଭିଡ଼ିଓ ଦେଖି ନିଅ। ଓକେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।